ଦେଲେ ରଘୁନାଥ, ଆଶା ପଢ଼ିଲେ ରାଜା ଦଶରଥ, କୋଦଣ୍ଡ ଭାଙ୍ଗିଲେ ମିଥିଳାରେ ରଘୁନାଥ। ଜ୍ୟୋତିଷ ମାନେ ଯାଇ ଦଶରଥ ରାଜା ଛାମୁରେ କହି, ଯିବା ମିଥିଳାକୁ ସୌମ୍ୟ ସାଜ ନର ସାଇ। ରଜଗତ ଯଶନ ରମଣୀୟ ଘରେ କଲେ ଗମନ, ମିଥିଳାରେ ଯାଇ ରାମକୁ କଲେ କଲ୍ୟାଣ। ଶ୍ରୀରାମକୁ ଦେଲେ ସୀତା, ଲକ୍ଷ୍ମଣେ ଉର୍ମିଳା ଭ୍ରାତେ ବନିତା, ଶତ୍ରୁଘ୍ନ ନାମେ ବିବାହ ହୋଇଲେ ସୁମିତ୍ରା। ବେଳେ କରିଲେ ଗମନ ହେଲେ ପରଶୁରାମ ଗର୍ବ ଗଞ୍ଜନ, ଅଯୋଧ୍ୟା ପ୍ରବେଶ ହୋଇଲେ ହରଷ ମନ। କ୍ଷମା କର ମୋର ଦୋଷ, ଆମେ ଆଦ୍ୟ କାଣ୍ଡ ହୋଇଲା ଶେଷ, କ୍ଷମା ମାଗେ ପାଦେ ମୁକୁନ୍ଦ ଗୋପାଳ ଦାସ। ଶୁଣ ସର୍ବେ ମନ ଦେଇ, ବ୍ରତର ନିୟମ କହେ ବୁଝାଇ, ଦଣ୍ଡକାଳୀ ବ୍ରତ ବଡ଼ କଠିନ ଅଟଇ। ବ୍ରତାରମ୍ଭେ ଶୁଚି ହେବ, ବସ୍ତ୍ର ପରିତାକୁ ସ୍କନ୍ଧେ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। ବସା ବସ୍ତ୍ର ପରିଧାନ କେବେ ନ ମାଡ଼ିବ ଦୂଷିତ ସ୍ଥାନ, ଶରୀର ପବିତ୍ର ପାଇଁ ଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ଆନପ୍ରସ୍ଥ କରି ଦୀକ୍ଷା ଧରିବ, ସ୍ତ୍ରୀ ତୈଳ ଆମିଷକୁ ମନରୁ ତ୍ୟଜିବ। ନ ଚଢ଼ି ଯାନବାହନ, ଜୋତା ଆଦି ନ ପିନ୍ଧିବ ଚରଣ, ଖରା ବର୍ଷା ସହି ପାଦେ କରିବ ଗମନ। ମଧ୍ୟାହ୍ନରେ ଧୂଳି ଦଣ୍ଡ, ତତଲା ବାଲିରେ ଗଡ଼ାଇ ପିଣ୍ଡ, କଷ୍ଟକୁ ସହିବ କାମନା କାଳୀର ଦଣ୍ଡ। ଧୂଳି ଦଣ୍ଡକୁ ସାରିଣ, ନଦୀ ଅବା ପୋଖରୀକୁ ଯାଇଣ, ପାଣି ଦଣ୍ଡ ସାରି ବାଲୁକାକୁ ଯିବ ଜାଣ। କାଠି ନ ଘଷିବ, ଅବସ୍ତ୍ର ଦନ୍ତ ଶୋଠ ନ ହେବ, ଜଳ ଦଣ୍ଡ ପରେ ଅଗ୍ନି ଦଣ୍ଡକୁ କରିବ। ଦହି ପରେ ଜଳଖିଆ କରିବ ନ ବାସ ଦରସଲିଆ, କାକୁଡ଼ି ନଡ଼ିଆ ପୂଜା ଦର୍ବ ହେବ ଯାହା। ଅଧରାତ୍ରେ ହବିଷାନ୍ନ, ତୁଣ୍ଡ ପାଟି ଆଦି ନ ଶୁଭେ ଜାଣ, ଢୋଲ ଝାଞ୍ଜ ନାଦେ କରିବ ଅନ୍ନ ଭୋଜନ। କାଳେ ଯେବେ ଗୁଡ଼ି ଧାନ ପାଚିବ ଆଉ ନ ଖାଇବ ଜାଣ, ହର କାଳୀ ଧ୍ୟାଇ ଉପବାସ ସେହି ଦିନ। ଘରେ ଭକ୍ତାଙ୍କ ଘରଣୀ ସେ ରୂପେ ନିୟମ ମାନିବେ ପୁଣି, ନିୟମ ଭାଙ୍ଗିଲେ ଦୋଷରେ ହେବେ କାରଣୀ। ଭକ୍ତ ବିମାନ ହୋଇଥିବେ।
ଧନ୍ୟ ଧନ୍ୟ ରାମ ଶୁଭିଲା କନ୍ଦିନୀପୁର। ବାସ ରାମ କହି ନ ଜାଣି ମୁଁ ବିଭାନ ହୋଇ ପଠାଇବା ଭାଷା ପ୍ରିୟର ଆସିବେ ଧାଇଁ। ଶଯ୍ୟାରେ ବସିଣ ଫେରିଲେ କନ୍ତି କୌଶଲ୍ୟା ନନ୍ଦନ, ବଳେ ସଦାନନ୍ଦ ମୋ ପିତାକୁ ବେଗ ଆଣ। ବେଗେ ସଦାନନ୍ଦ ଗଲେ ଗହଳେ ରଥ ବାହି ନେଲେ, ଅଯୋଧ୍ୟାରେ ଯାଇ ବସିଛନ୍ତି।
ମା ମାନେ କହିଲେ,
ମା ମାନେ ସଜବାଜ ହଉଛନ୍ତି।
ଭୋକ ହେଲାଣି।
ମା କହିଲେ ପଖାଳ।
ଚାଷ ଏରିଆ ଗୁଡାକ।
ମା
ତାକୁ 15 ସେକେଣ୍ଡ 20 ସେକେଣ୍ଡ କରିକି କାଟେ। ତ ଏଇ ପଛକୁ ଠିଆ ହ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମଂ, ଗୁରୁ ସାକ୍ଷାତ ପରବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁ ନମଃ। ଆରେ ଶାନ୍ତାକାରಂ ଭୁଜଗଶୟନ ପଦ୍ମନାଭଂ ସୁରେଶं ବିଶ୍ୱଧାରं ଗଗନସଦୃଶं ଗଗନ ଲକ୍ଷ୍ମୀକାନ୍ତ କଳନ ଜଗନ୍ତାନନ୍ଦ ବିଷ୍ଣୁ ଭବ ସର୍ବଲୋକନାଥ ଗଣେ। ହାତ ଗଣ୍ଠି, ଆରେ ହାତ ଗଣ୍ଠି ପକ। ଆରେ ଶଳା କିଏ ଅଛି ବିଧବା? ଓମ୍ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ତସ୍ମୈ ଶ୍ରୀ ଗୁରବେ ନମଃ।